ପ୍ରକାଶ ପାଇଲା ରାଜ୍ୟ ଗୃହ ବିଭାଗର 2020 ଶ୍ୱେତପତ୍ର। ବିଧାନସଭା ରାଜ୍ୟ ସରକାର 2020ର ଶ୍ୱେତପତ୍ର ପ୍ରକାଶ କରିଛନ୍ତି। 2020ରେ ରାଜ୍ୟରେ 1392 ହତ୍ୟା ମାମଲା ରହିଛି। ସେଥିରୁ 694ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ସେପରି ରାଜ୍ୟରେ 2020ରେ 1,29,305 ଧର୍ତ୍ତବ୍ୟ ଅପରାଧ ରହିଛି। 502ଟି ଡକାୟତି ମାମଲା ରହିଛି। ଚୋରି ହୋଇଥିବା ସମ୍ପତ୍ତିରୁ 10 କୋଟି 40 ଲକ୍ଷ ମୂଲ୍ୟର ସମ୍ପତ୍ତି ଉଦ୍ଧାର କରାଯାଇଛି। ସେପରି 2127ଟି ଲୁଣ୍ଠନ ମାମଲା, 320 ଯୌତୁକ ଜନିତ ହତ୍ୟା, 3759 ଯୌତୁକ ଜନିତ ନିର୍ଯାତନା ମାମଲା ହୋଇଥିବା ଶ୍ୱେତପତ୍ରରେ କୁହାଯାଇଛି। ଏହାଛଡ଼ା ଶ୍ୱେତପତ୍ରରେ କୋଭିଡ-19 ପରିଚାଳନା ପ୍ରକାଶ ପାଇଛି। କୋଭିଡ ମହାମାରୀକୁ ରାଜ୍ୟ ସରକାର ଏକ ବିପର୍ଯ୍ୟୟ ଭାବେ ଘୋଷଣା କରି 2020 ମାର୍ଚ୍ଚ ମାସଠାରୁ ତାଲାବନ୍ଦ ଘୋଷଣା କରିଥିଲେ। ଏହାକୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସଫଳତାର ସହ ପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟ ସମ୍ପାଦନ ସମୟରେ ଓଡ଼ିଶା ପୋଲିସର 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 48 ଜଣ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କର ଦୁଃଖଦ ମୃତ୍ୟୁ ବିୟୋଗ ଘଟିଥିଲା ବୋଲି ଏଥିରେ ଦର୍ଶାଯାଇଛି। 5ଟି ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି।